ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 23 ଏପ୍ରିଲ ଗୁରୁବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଏଥିରେ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଗାଇଡାନ୍ସ ଇନକ୍ଲୁଡେଡ୍ ରହିବା ସହିତ ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଅଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ଜୀବନର ଉନ୍ନତି ହଉ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କ୍ୟାରିୟରକୁ ନେଇକି ବହୁତ ହିଁ ୱରିଡ୍ ହେବେ। ଠିକ୍ ଅଛି, ମୋତେ କ୍ୟାରିୟରରେ ବହୁତ ଆଗକୁ ଯିବାର ଅଛି, ପହଞ୍ଚିବାର ଅଛି। ମେଷ ରାଶିଙ୍କ ଭିତରେ ଜେନେରାଲି ସେ ଆମ୍ବିସନଟା ଥାଏ କି ମୋତେ ସବୁ ଜିନିଷରେ, ରାଶିରେ ଯେମିତି ନମ୍ବର 1, ମୋତେ ସବୁତକ ଜିନିଷରେ ସେମିତି ନମ୍ବର 1 ହେଇକି ରହିବାର ଅଛି। ତ ସେଇ ଯେଉଁ ଜିନିଷଟାକୁ, ନମ୍ବର 1 ପାଇବାର ଯେଉଁ ଜିନିଷଟା, ଯେଉଁ କଷ୍ଟଟା, ସିଏ ଆଜି ବହୁତ ହିଁ ତାଙ୍କ ମୁଣ୍ଡରେ ସେଇଟା ଚାଲିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ଷ୍ଟ୍ରେସ୍, ଚିନ୍ତା ହେବାର ଇଣ୍ଡିକେସନ୍ ଅଛି। କୌଣସି ପ୍ରକାର ଚୋରି ଚୋରା, ଆକ୍ସିଡେଣ୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ଅଛି। ଆପଣ ସେଇ ଜିନିଷକୁ ନେଇକି ଟିକେ ହାଇଲି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି ସବୁତକ ଜିନିଷ ମୁଁ କରିଦେବି, ମୋ ଫ୍ୟାମିଲି ପାଇଁକିନା ବି କରିଦେବି, ମୋ କ୍ୟାରିୟର ପାଇଁକିନା ବି କରିଦେବି, ଏମିତି ସବୁତକ ଜିନିଷକୁ ଆବୁରି ବସନ୍ତୁ ନାହିଁ। ଆଜିର ଦିନରେ ଟିକେ ନିଜକୁ ରିଲାକ୍ସେସନ୍ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ପାଇଁ କାର୍ଡ଼ ବି ସେହିପରି ଆସିଛି, ବି ଆଜର୍ଟିଭ୍। କ'ଣ ଦରକାର ଆପଣଙ୍କୁ ସେ ଆଜିର ଦିନରେ, ଆଟଲିଷ୍ଟ ଆପଣ କ'ଣ କ'ଣ କରିବା ଉଚିତ, ତାର ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରନ୍ତୁ, ସେଇ ଅନୁସାରେ କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥଙ୍କ ବ୍ଲେସିଂସ୍ ଆପଣଙ୍କୁ ମିଳୁ, ଆପଣଙ୍କ ଲାଇଫରେ ସବୁ ପ୍ରକାର ହସ ଖୁସି ଆସୁ। ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ବୃଷ ରାଶି। ମନି ରିଗାର୍ଡିଂ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ଡେଫିନେଟଲି ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଜାଗାରୁ ମନି ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ଯଦି କାହା ପାଖରେ ମନି ଆପଣଙ୍କର ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ଯାଇଥିଲା କି ସେ ଦେଉନଥିଲେ, ତ ସେଇ ସବୁ ଜିନିଷର ରିକଭରି ପାଇଁ ଚେଷ୍ଟା କରନ୍ତୁ। ନିଜ ପାର୍ଟନରଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଦିନଟିଏ ଅଛି। ନିଜ କ୍ୟାରିୟରକୁ ନେଇକି ଆପଣ ଯେତେ ପ୍ରକାର ପାରୁଛନ୍ତି ପ୍ଲାନ୍ କରନ୍ତୁ, କାହିଁକିନା ଗୋଟେ ବର୍ତ୍ତମାନ ଶୁକ୍ରଙ୍କର ଚଳନ ହେଇଛି ବୃଷ ରାଶିକୁ। ଠିକ ଅଛି, ତ ଆପଣ 1%ର ଏଫର୍ଟ ଦେଲେ ଆପଣଙ୍କୁ 1000 ଗୁଣା ବେନିଫିଟ୍ ମିଳିବାର ଚାନ୍ସେସ୍ ଅଛି। ତ ସେଇ ଜିନିଷକୁ ମୁଣ୍ଡରେ ରଖି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ହେଲ୍ପଫୁଲ୍ ପିପୁଲ, କି ଯେତେବେଳେ ଆପଣ କଷ୍ଟରେ ପଡ଼ିଯାଉଛନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି, ଆପଣଙ୍କ ପାଖରେ ଥିବା ବହୁତ ଲୋକ ଏମିତି ଥାଆନ୍ତି କି ଅନସର୍ଟନଲି ସାହାଯ୍ୟ କରିଦେବେ, ତ ତାଙ୍କ ସାହାଯ୍ୟ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣନ୍ତୁ। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମିଥୁନ ରାଶି, ଆପଣ କେଉଁ ଗୋଟେ ଜିନିଷକୁ ବହୁତ ହିଁ ପାଇବାକୁ ଚାହୁଁଛନ୍ତି। ନିଜ ଲଭ୍ ପାର୍ଟନରକୁ ହଉ ବା ଆପଣ ନିଜ କ୍ୟାରିୟରରେ କୌଣସି ପ୍ରକାର ସକ୍ସେସ୍ ହଉ, ନିଜ ବିଜନେସକୁ ବହୁତ ଭଲରେ ଚଲେଇବା ହଉ, କେଉଁ ଗୋଟେ ଜିନିଷକୁ ତ ବହୁତ ଡେସ୍ପରେଟଲି ଚାହୁଁଛନ୍ତି କି ଏ ଜିନିଷଟି ମୋ ଲାଇଫରେ ହେଇଯାଉ। ଆଉ ସେଇ ଜିନିଷ ହିଁ ଆଜିର ଦିନରେ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। କ'ଣ କେମିତି କରିବି, ଏ ଜିନିଷଟି ବହୁତ ଭଲରେ ହେଇଯିବ, ମୋତେ ଏ ଜିନିଷଟି ମିଳିଯିବ। କେଉଁଠି ନା କେଉଁଠି ଆଜି ଗୋଟେ ଆପଣଙ୍କୁ ବାଟ ମିଳିଯିବାର, କୌଣସି ଜିନିଷ ବହୁତ ଦିନ ହେଲାଣି ଆପଣ ଯଦି ପ୍ଲାନ୍ କରୁଥିଲେ ଏଇଟାକୁ କେମିତି କରିବି, କ'ଣ କରିବି, କେଉଁଠି ନା କେଉଁଠି ସେଇ ଜିନିଷର ମଧ୍ୟ ବାଟ ମିଳିବାର ଆଜି ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ କର୍ମ କର୍ତ୍ତବ୍ୟ କରିବା ବନ୍ଦ କରନ୍ତୁ ନାହିଁ, ପ୍ରପର ପ୍ଲାନିଂ କରନ୍ତୁ। ଷ୍ଟ୍ରେସ୍ ତ ନିହାତି ଆସିବ, ବଟ୍ କେଉଁଠି ନା କେଉଁଠି ଆପଣଙ୍କୁ ବାଟ ମିଳିଯିବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍, ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ପାର୍ଟନରସିପ୍ ବିଜନେସ୍ ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, ଡିଷ୍ଟର୍ବାନ୍ସ ଥିଲା, ଆଜି ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର କୋର୍ଟ କେସ୍ ଚାଲିଥିଲା, କୌଣସି ପ୍ରକାର ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଚାଲିଥିଲା, ଆର୍ଗୁମେଣ୍ଟ ଚାଲିଥିଲା, ଆଜି କୌଣସି ଜିନିଷର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ସମାଧାନର ଦିନ, ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଜିନିଷ ସାଙ୍ଗେ ସାଙ୍ଗେ ତ ହେଇଯିବନି, ବଟ୍ କେଉଁଠି ନା କେଉଁଠି ଟିକେ ଛୋଟ ବାଟଟେ ଆପଣଙ୍କ ପାଇଁ ଖୋଲିଯିବାର ଚାନ୍ସେସ୍ ଅଛି। କି କୌଣସି ପ୍ରକାର ଆପଣ ଯଦି ଲଭ୍ ରିଲେସନରେ ଥିଲେ, ଝଗଡ଼ାଝାଣ୍ଟି ହେଇଥିଲା।
ଡିଷ୍ଟର୍ବାନ୍ସ ହେଇଥିଲା, ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ମଧ୍ୟ ଅଛନ୍ତି, ତାଙ୍କର ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିୟରଲି, କି ନିଜ କଥା, ନିଜ ମତକୁ ଆପଣ ଯେତେବେଳେ ଡିଷ୍ଟର୍ବାନ୍ସଟା ଗୋଟେ ସଲ୍ଭ ଆଉଟ୍ କରୁଛନ୍ତି, ଗୋଟେ କୌଣସି ପ୍ରକାର ଝଗଡ଼ାଝାଣ୍ଟି ହେଇଛି, ତାକୁ ସଲ୍ଭ କରୁଛନ୍ତି, ନିଜ କଥାଟି କ୍ଲିୟର ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍ ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ, ଆପଣଙ୍କ ଲାଇଫରେ ଖୁସି ଭରିଯାଉ। ସିଂହ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମନିକୁ ନେଇକି ଆଜିର ଦିନରେ ଟିକେ ଚିନ୍ତାରେ ପଡ଼ିବାରେ, ଓରିଡ୍ ହେବାର ରହୁଛି। କୌଣସି ଲୋକ ପଇସା ନେଇଯାଇ ପଇସା ଫେରେଇବେ ନାହିଁ ବା କାହା ପାଖରେ ପଇସା ପଡ଼ିଯାଇଥିବ, ସିଏ ଆପଣଙ୍କୁ ଦବାରେ ଡିଲେ କରିପାରନ୍ତି। ଆଜିର ଦିନରେ ଆପଣ କ୍ୟାରିୟର ପାଇଁ କିଛିଟା ଷ୍ଟେପ୍ ନିଅନ୍ତୁ, ସ୍ପେଶାଲି ମନି ରିଗାର୍ଡିଂ। କିଛି ବି କାହାକୁ ନ ଜାଣି ନ ଶୁଣି ପଇସା ଦବା, ପଇସା କାରବାର କରିବା ଟିକେ ଭାବିଚିନ୍ତି କରନ୍ତୁ। କୌଣସି ଜିନିଷକୁ ଆପଣ ଝୁରି ହେବାର ମଧ୍ୟ ଇଣ୍ଡିକେସନ ରହୁଛି କି ପାଷ୍ଟରେ ମୋ ପାଖରେ ଜିନିଷ ଥିଲା, କରିଥିଲେ ଭଲ ହେଇଥାନ୍ତା, ଏମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଭାବନ୍ତୁ କି ପ୍ରେଜେଣ୍ଟର ଆପଣଙ୍କ ପାଖରେ କ'ଣ ଅଛି, ଆପଣ ବର୍ତ୍ତମାନ କ'ଣ କରିପାରିବେ, କ'ଣ ଆପଣ ନିଜ ପାଖରେ ଯାହା ପଇସା ଅଛି, ନିଜ ପାଖରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଆପଣ ୟୁଟିଲାଇଜ କରିକି କେମିତି ଆଗକୁ ବଢ଼ିପାରିବେ, ଏଇ ଜିନିଷ ଭାବନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। କ୍ୟାରିୟର ରିଗାର୍ଡିଂ ଯଦି କୌଣସି ପ୍ରକାର ଷ୍ଟେପ୍ ନେବାକୁ ଚାହୁଁଥିଲେ, ଡେଫିନେଟଲି ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ। ସବୁତକ ଜିନିଷ ପାଷ୍ଟରେ କାହିଁକି ହେଲାନି, ଏଇ ଦିନ କାହିଁକି ହେଲାନି, ସବୁତକ ଜିନିଷକୁ ଆମେ ସେମିତି ନେଇକି ଚାଲିପାରିବା ନାହିଁ। କିଛିଟା ଜିନିଷ ଯଦି କମ୍ପ୍ରମାଇଜ କରିକି ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି, ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କନ୍ୟା ରାଶି, ଚାରିୟଟର କାର୍ଡ଼ ଆସୁଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ହାଇଲି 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 କେୟାରଫୁଲ୍ ରୁହନ୍ତୁ କନ୍ୟା ରାଶି। କୌଣସି ଜିନିଷକୁ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିପାରେ କି ମୋତେ ଘର ବି ବାଲାନ୍ସ କରିବାର ଅଛି, ପ୍ଲସ୍ ମୋତେ ଜବ୍ ବି ବାଲାନ୍ସ କରିବାର ଅଛି, କି ମୋତେ ସ୍ତ୍ରୀକୁ ବି ବାଲାନ୍ସ କରିବାର ଅଛି, ମୋ ଫ୍ୟାମିଲି ଲୋକଙ୍କୁ ବି ବାଲାନ୍ସ କରିବାର ଅଛି। କିଛି ଗୋଟେ ବାଲାନ୍ସକୁ ନେଇକି ଆପଣଙ୍କ ମୁଣ୍ଡରେ ବହୁତ ସାରା ଚିନ୍ତା ଆସିବ କି ମୋତେ କ୍ୟାରିୟରରେ ବି ବହୁତ ଆଗକୁ ଯିବାର ଅଛି, କିନ୍ତୁ ମୋ ଘର ବି ଛାଡ଼ିକି ଯିବାକୁ ଚାହୁଁନି। କୌଣସି ପ୍ରକାର ଚିନ୍ତା ଆପଣଙ୍କୁ ଗୋଟେ ଖାଇ ଗୋଡ଼େଇବ। ଆଜି କୌଣସି ଜିନିଷର ନେଗେଟିଭ ଫଳ ମଧ୍ୟ ପାଇପାରନ୍ତି। କୌଣସି ଜିନିଷ ଆପଣ ଭାବୁଥିବେ କି ହଁ, ମୋର ଏଇଟା ହେଇଯିବ, କିନ୍ତୁ ନେଗେଟିଭ ଫଳ ତାର ମିଳିପାରେ। ତ ଆଜି କନ୍ୟା ରାଶି କୌଣସି ଶୁଭ କାମ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଭଗବାନଙ୍କର ଆଶୀର୍ବାଦରେ ରୁହନ୍ତୁ, ଭଗବାନଙ୍କ ବ୍ଲେସିଂସରେ ରୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ask for help from others. ଯେତେବେଳେ ଆପଣ ଷ୍ଟକ୍ ଫିଲ୍ କରୁଛନ୍ତି, ଅଟକି ଯାଉଛନ୍ତି, ମୁଣ୍ଡ କିଛି କାମ କରୁନି, କାହାଠାରୁ ଟିକେ ପରାମର୍ଶ କରିନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ତୁଳା ରାଶି, ଆଜି ଆପଣ ଗୋଟେ ମାଇଣ୍ଡ ଗୋଟେ ଅଲଗା ଡିରେକ୍ସନରେ ରହିବ କି ମୁଁ କ'ଣ କରୁଛି, ମୋର ଜବ୍ରେ ଫ୍ୟୁଚରଟା କ'ଣ, ମୁଁ ଏ ଯେଉଁ ବେପାର କରୁଛି ୟାର ଫ୍ୟୁଚରଟା କ'ଣ, ମୁଁ କେଉଁ ଜାଗାରେ ଅଛି, ମୁଁ ଗୋଟେ ପାୱାର ପୋଜିସନ୍ ପାଇବାକୁ ଚାହୁଁଥିଲି, ଆଜି ଆସି କେଉଁଠି ଠିଆ ହେଇଛି। ତ ଏମିତି ପ୍ରକାର ଗୋଟେ ଚିନ୍ତାଧାରା। ଏଥିସହିତ ଆପଣଙ୍କର ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଯାଇପାରେ, ଫିଜିକାଲ ପ୍ରେସର ବହୁତ ପଡ଼ିପାରେ, ମେଣ୍ଟାଲ ପ୍ରେସର ମଧ୍ୟ ବହୁତ ପଡ଼ିପାରେ। କିନ୍ତୁ ମନେ ରଖନ୍ତୁ, ଯାହା ବି ଆମେ କରୁଛେ ତାର ଗୋଟେ ଫଳ ଅଛି। ଏମିତି ନୁହଁ କି ଆମେ କଷ୍ଟ କରୁଛୁ ତାର ପରିଣତି କେବେ ମିଳିବନି, ମିଳିବ। ଆଜିର ଦିନରେ ଆପଣଙ୍କ ପାଇଁ କଷ୍ଟ ଅଛି, କଷ୍ଟଟି କରନ୍ତୁ, ଭଗବାନ ଆପଣଙ୍କୁ ସମୟ ଆସିଲେ ତାର ଫଳାଫଳ ପେ ବ୍ୟାକ୍ କରିଦେବେ। କୋଶ୍ଚିନ୍ କରନ୍ତୁ ନାହିଁ। ନିଜ ଆପଣ ଯେଉଁଟା ଆପଣଙ୍କର ମା ହିସାବରେ ଯାହା କାମ, ଆପଣଙ୍କ ହଜବେଣ୍ଡ ହିସାବରେ ଯାହା କାମ, ସେ କାମଟିକୁ ପୁରା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ଦ୍ୱାରା ଆପଣଙ୍କ ଲାଇଫରେ ଗୋଟେ ବିଗ୍ ହାପି ଚେଞ୍ଜେସ୍ ଆସିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼। ଗୁରୁବାରର ଦିନ ଏବଂ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ନିଜ ସାଙ୍ଗସାଥି ହେଇଗଲେ, ନିଜର ଫ୍ୟାମିଲି ଲୋକ ହେଇଗଲେ, ତାଙ୍କ ସହିତ ଆପଣ ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଜିନିଷ ଯଦି ଆପଣଙ୍କ ମନରେ ଥିଲା, ଇମୋସନ୍ ଯୋଗୁଁ ଆପଣ କଥାବାର୍ତ୍ତା କରିପାରୁନଥିଲେ, ଇମୋସନ୍ ଯୋଗୁଁ ଡିଲ୍ କରିପାରୁନଥିଲେ କି ମୁଁ ମୋ ବାପାଙ୍କ ସହିତ କେମିତି ଏଇଟା କଥା ହେଇପାରିବି, କେମିତି ଡିସ୍କସନ୍ କରିପାରିବି, ଆଜି କିନ୍ତୁ ଗୋଟେ ଇମୋସନାଲ ଭିକ୍ଟ୍ରି ହେବାର ଚାନ୍ସେସ୍ ଅଛି, ଠିକ ଅଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ ମଧ୍ୟ କାର୍ଡ ଆସିଛି। ଆପଣଙ୍କ ଭାଗ୍ୟରେ ଗୋଟେ ପରିବର୍ତ୍ତନ, ଆଜିର ଦିନରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିବାର ଇଣ୍ଡିକେସନ ଅଛି। କୌଣସି ପ୍ରକାର ଶୁଭ କାମ ନିହାତି ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି, ରିମେନ୍ ପଜିଟିଭ। ଆପଣ ନିଜ ମନରେ ପଜିଟିଭ ଚିନ୍ତାଧାରା ଗ୍ରହଣ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ। ବହୁତ ବଢିଆ କାର୍ଡ ଆସିଛି। ଧନୁରାଶି, ଯେଉଁମାନେ ଫର୍ଣ୍ଣିଚର ବିଜନେସରେ ଅଛନ୍ତି, ଯେଉଁମାନେ ହୋମ୍ ଆପ୍ଲାଏନ୍ସରେ ଅଛନ୍ତି, ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଯିବାର ଚାନ୍ସେସ୍ ଅଛି। ଆପଣ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, କିଛି କରିବାକୁ ଚାହୁଁଥିଲେ, ସେ ରିଗାର୍ଡିଂ ଫଳ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। କୌଣସି ଜାଗାରେ ଯଦି ମନି ପେଣ୍ଡିଂ ପଡ଼ିଯାଇଥିଲା, ରିକଭରି ପାଇଁ ଚେଷ୍ଟା କରୁଥିଲେ, ଡେଫିନେଟଲି ଆଜିର ଦିନରେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏଇ ଜିନିଷରେ ଯେଉଁମାନେ ଅଛନ୍ତି, ବେଟର ରେଜଲ୍ଟ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି ମଧ୍ୟ ସକ୍ସେସ୍। ଆଜିର ଦିନଟି ଗୋଟେ ସକ୍ସେସର ଦିନ ହିସାବରେ ଆପଣ ଭାବନ୍ତୁ। କିଛି ଗୋଟେ ନୂତନ କାମ, ନୂତନ ଜିନିଷ ତ ନିହାତି ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ମାନ ସମ୍ମାନ, ଇଜ୍ଜତ ପ୍ରାପ୍ତ ହଉ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି, ନାଇନ୍ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ଫ୍ୟାମିଲିକୁ ବହୁତ ଗୋଟେ ଝୁରି ହେବେ, ଠିକ ଅଛି। ଆପଣ ଯଦି ଡିଷ୍ଟାନ୍ସରେ ଅଛନ୍ତି, ଦୂରରେ ଅଛନ୍ତି, ଡେଫିନେଟଲି ନିଜ ଫ୍ୟାମିଲି ସହିତ କଥା ହୁଅନ୍ତୁ, ନିଜ ଫ୍ୟାମିଲି ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କର୍ମ କ୍ଷେତ୍ରରେ ଆଜିର ଦିନ ସହଜ କିନ୍ତୁ ହେବ ନାହିଁ। କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଯୋଉଟା ଆପଣ ଭାବୁଥିବେ କି ମୁଁ 1%ର ଏଫର୍ଟ ଦେଲେ ମୋର ହେଇଯିବ, କିନ୍ତୁ ଆଜି ସେଇଟା ଟାଇମ୍ ନେବ, ଆପଣଙ୍କ ଠାରୁ ହଜାରେ ଗୁଣା ଅଧିକ ପରିଶ୍ରମ ମାଗିବ, ତାପରେ ଆପଣ କ୍ୟାରିୟରରେ ସେଟାକୁ ପାଇପାରିବେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି, there is something better. ଆପଣଙ୍କ ପାଇଁ ଭଗବାନ କିଛି ବେଟର ପ୍ଲାନ୍ କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଆଜିର ଫେଜ୍ରେ ଆପଣଙ୍କୁ କଷ୍ଟ କରିବାକୁ ପଡୁଛି। ଏଇଟାକୁ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି, ଏନର୍ଜି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ ଆସୁଛି। ବହୁତ ବଢିଆ କାର୍ଡ ଆସୁଛି। ମକର ରାଶି, କୌଣସି ପ୍ରକାର ଫାଇଲ କାମ, ପ୍ରୋଜେକ୍ଟ କାମ ଆପଣଙ୍କର ଯଦି ପେଣ୍ଡିଂ ପଡ଼ିଯାଇଥିଲା, ଡେଫିନେଟଲି ଆଜି ତା ପାଇଁ ଚେଷ୍ଟା କରନ୍ତୁ। କୌଣସି କାମ ଯଦି ଅଟକି ଯାଇଥିଲା, ହଉନଥିଲା, ତା ପାଇଁ ମଧ୍ୟ ଲାଗନ୍ତୁ, ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ଫଳ ଆପଣଙ୍କୁ ପ୍ରାପ୍ତ ହବ। ଏଥିସହିତ କିଛି ବି ଆପଣ ଆଜି ନୂଆ କାମ ଷ୍ଟାର୍ଟ କରନ୍ତୁ। କୌଣସି ଯଦି ଜମି ଡିସ୍ପ୍ୟୁଟ୍ ଥିଲା, କୌଣସି ଜିନିଷରେ ଡିସ୍ପ୍ୟୁଟ୍ ଥିଲା, ଦ୍ୱନ୍ଦ୍ୱ ଥିଲା, ତାର ସଲ୍ୟୁସନ ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆଜିର ଦିନଟି ବହୁତ ହିଁ ବଢିଆ ଦିନଟି ଆପଣଙ୍କ ପାଇଁ ରହିବାକୁ ଯାଉଛି, ତାକୁ ବେଟର ୟୁଟିଲାଇଜ କରନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି, meditation brings you answer. କି ଆପଣ ଯେତେବେଳେ ହତାଶ ହେଇଯାଉଛନ୍ତି, ଷ୍ଟ୍ରେସରେ ପଡ଼ିଯାଉଛନ୍ତି, ମେଡିଟେସନ ଟିକେ କରିନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ, ଏନର୍ଜି, ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ତା ସହିତ ଲଭର୍ସର କାର୍ଡ ଆସିଛି। ଆଜି ଆପଣ ଟିକେ ନିଜ ପାଇଁ ଟାଇମ୍ ଦିଅନ୍ତୁ, ନିଜକୁ ଟିକେ ଖୁସିରେ ରଖନ୍ତୁ, ନିଜେ ଟିକେ ସଜେଇ ହେବା, ନିଜେ ଟିକେ ବାଗରେ, ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ସଫା ଡ୍ରେସ୍ ପିନ୍ଧିବା, ଟିକେ ପରଫ୍ୟୁମ୍ ୟୁଜ୍ କରିବା, କାହିଁକିନା ଭେନସ୍, ତା ଦ୍ୱାରା ଆମର ଭେନସ୍ ଆକ୍ଟିଭେଟ୍ ହୁଏ। ଯେତେ ଆପଣ ଭଲ ଡ୍ରେସ୍ ପିନ୍ଧିବେ, ପୁରୁଣା ଡ୍ରେସ୍ ହଉ ପଛେ, ତାକୁ ଯେତେ ସଫା କରିକିନା ତାକୁ ଭଲରେ ଆଇରନ୍ କରିକି ପିନ୍ଧିବେ, ଆପଣଙ୍କର ସେଇଟା ଭେନସ୍ ଆକ୍ଟିଭେଟ୍ ପାଇଁକିନା ବହୁତ ହିଁ ହେଲ୍ପ କରେ। ଆଉ ଯେଉଁମାନେ ଲଭ୍ ରିଲେସନରେ ରହିବାକୁ ଚାହୁଁଥିଲେ, ନିଜ ବାହାଘର ପାଇଁକିନା ପ୍ରପୋଜାଲ ପକେଇବାକୁ ଚାହୁଁଥିଲେ, ଡେଫିନେଟଲି ଆଜିର ଦିନରେ ଯାଆନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି, ବହୁତ ଭଲ ଦିନଟିଏ ହେବାର ଇଣ୍ଡିକେସନ ଅଛି। ନୂଆ ପାର୍ଟନର, ନୂଆ ଜୀବନସାଥୀ ମଧ୍ୟ ମିଳିଯିବାର ଆଜି ଇଣ୍ଡିକେସନ ରହିଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସୁଛି, ଗେଟ୍ ମୋର୍ ଇନଫର୍ମେସନ। ଆପଣ ଆଜିର ଦିନରେ ଯାହା କାମ କରୁଛନ୍ତି, ତା ବିଷୟରେ ପ୍ରପର ଇନଫର୍ମେସନ କଲେକ୍ଟ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଏନର୍ଜି ଦିଅନ୍ତୁ। ଡେଥର କାର୍ଡ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ମୀନ ରାଶି, ଆପଣଙ୍କୁ ଲାଗିବ କି ମୁଁ ବହୁତ ଷ୍ଟ୍ରେସ୍ରେ ଅଛି, ଠିକ୍ ଅଛି। ଯେଉଁ କାମ ଅନ୍ୟ ଲୋକ ସହଜରେ କରିଦେଉଥିବେ, ଯେଉଁ କାମ ଅନ୍ୟ ଲୋକଙ୍କର ବହୁତ ଇଜିରେ ହେଇଯାଉଥିବ, ସେଇ କାମ ପାଇଁ ଆପଣ ଆଣ୍ଠେଇ ପଡ଼ିବେ, ଠିକ୍ ଅଛି। ଏମିତି ପ୍ରକାର ସିଚୁଏସନ୍ କଣ୍ଡିସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଏମିତି ନୁହଁ କି ସେ କାମ ଗୁଡ଼ିକ ହେବ, ଡେଫିନେଟଲି ହେବ, ବଟ୍ ଆପଣଙ୍କୁ ଟାଇମ୍ ଦେବାର ଅଛି, ପରିଶ୍ରମ କରିବାର ଅଛି, କଷ୍ଟ ଲାଗିବ, ବଟ୍ ଆପଣଙ୍କର ହେଇଯିବ। ଯେଉଁ ଜାଗାରେ ଆପଣ ଅଟକି ଯାଉଛନ୍ତି, ସେ ଜାଗାରେ କାହାର ଗାଇଡାନ୍ସ ନିଅନ୍ତୁ। ମର୍ଣ୍ଣିଂ ହାଫ୍ରେ କୌଣସି ନୂଆ କାମ ଆରମ୍ଭ ନ କରନ୍ତୁ। ମର୍ଣ୍ଣିଂରେ ଜେନେରାଲି ଟିକେ ମନ୍ଦିର ଯାଆନ୍ତୁ, ଠାକୁରଙ୍କ ଶରଣରେ ରୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସି ନୋ ନିଡ୍ ଟୁ ୱରି, ଆପଣ ବ୍ୟସ୍ତ ହୁଅନ୍ତୁନି, ଟାଇମ୍ ସହିତ ସବୁ ଠିକ୍ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।